ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଅଙ୍ଗନବାଡ଼ିରେ ପୁଣି ଥରେ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପୋଷଣ ଟ୍ରାକର୍ ଆପ୍ରେ ଜଣେ ବେନିଫିସିଆରୀଙ୍କର ଆଧାର ଡିଟେଲ୍ସଟିକୁ କିପରି ଭାବରେ ଚେଞ୍ଜ କରିବା ତାହା ଜାଣିପାରିବା। ପୋଷଣ ଟ୍ରାକର୍ ଆପ୍ ଓପନ୍ କଲା ପରେ ଯେଉଁ ଶିଶୁଙ୍କର ଆଧାର ଡିଟେଲ୍ସଟି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆପଣ ତାଙ୍କ ପାଖରେ ଥିବା ଭେରିଫାଏଡ଼୍ ଉପରେ କ୍ଲିକ୍ କରିନେବେ। ଏହାପରେ ଏଠାରେ ଆପଣମାନେ ଦେଖିପାରିବେ ଆଡ଼୍ ଚାଇଲ୍ଡ ଆଧାର, ଏହା ଉପରେ କ୍ଲିକ୍ କରିନେବା। ଏହା ଉପରେ କ୍ଲିକ୍ କଲା ପରେ ଏବେ ଏହି ବେନିଫିସିଆରୀଙ୍କର ଆଧାର ଡିଟେଲ୍ସଟିକୁ ଏଠାରେ ଫିଲ୍ କରିବା ପାଇଁ ପଡ଼ିବ। ପ୍ରଥମରେ ଅଛି ଶିଶୁର ଆଧାର ନମ୍ବର। ଚାଲନ୍ତୁ ଏହାକୁ ପ୍ରଥମେ ଫିଲ୍ କରିନେବା। ଏହାପରେ ଆଧାର କାର୍ଡ଼ ଅନୁସାରେ ଏହି ବେନିଫିସିଆରୀଙ୍କର ନାଁକୁ ଏଠାରେ ଫିଲ୍ କରିନେବା। ଏହାପରେ ଲାଷ୍ଟରେ ଅଛି ତାଙ୍କର ଡେଟ୍ ଅଫ୍ ବର୍ଥ ବା ଜନ୍ମ ତାରିଖ। ଚାଲନ୍ତୁ ଏହାକୁ ମଧ୍ୟ ଶୀଘ୍ର ଫିଲ୍ କରିନେବା। ଏହାପରେ ଜେଣ୍ଡରଟି ଅଟୋମେଟିକ୍ ଫିଲ୍ ହୋଇସାରିଛି। ଏବେ ଏଠାରେ ଅଛି ଭେରିଫାଏ ଆଧାର, ଏହା ଉପରେ କ୍ଲିକ୍ କରିନେବା। ଏହାପରେ ଏଠାରେ ଆପଣମାନେ ଦେଖିପାରିବେ ଏହି ବେନିଫିସିଆରୀଙ୍କର ଆଧାର ଡିଟେଲ୍ସଟି ସକ୍ସେସଫୁଲି ଅପଡ଼େଟ୍ ହୋଇସାରିଛି। ଏହା ଥିଲା ଆଜିର ଭିଡ଼ିଓ। ଧନ୍ୟବାଦ।